ଥରେ କୁନା ଚଢ଼େଇଟି ଜଙ୍ଗଲରେ ବୁଲୁଥିଲା। ହଠାତ୍ ତା ନଜର ଗୋଟେ ପଇଡ଼ ବିକା ଉପରେ ପଡ଼ିଲା। ପଇଡ଼ ବିକାଳିଟି ତା ଠେଲାରେ ପଇଡ଼ଗୁଡ଼ିକୁ ନେଇ ବଜାରକୁ ଯାଉଥାଏ।
ଆରେ ବା, ଏ ବେପାରୀଟି ବହୁତ ସୁନ୍ଦର ପଇଡ଼ ନେଇକି ଯାଉଛି। ବହୁତ ଦିନ ହେଲା ମୁଁ ପଇଡ଼ ପିଇନି, ଆଜି ପିଇବି। ଯାଉଛି ଯିବି ସେ ବେପାରୀ ପାଖକୁ।
ଏମିତି କହି କୁନା ଚଢ଼େଇଟି ସେ ପଇଡ଼ ବିକାଳି ପାଖକୁ ଗଲା।
ବେପାରୀ ଭାଇ, ବେପାରୀ ଭାଇ, ଟିକେ ରୁହ ମ। ମୁଁ ବଜାରକୁ ଯାଉଛି ବା, କଣ କହୁଥିଲ ଜଲ୍ଦି କୁହ। ଭାଇ, ମତେ ପଇଡ଼ ଟିକେ ଦଉନ, ମୋର ଆଜି ପଇଡ଼ ପିଇବାକୁ ଇଚ୍ଛା ହଉଛି। ଆରେ ତୁ ଗୋଟେ ଚଢ଼େଇ, ବୁଲି ବୁଲି ଗଛରୁ ମିଠା ଫଳ ଖାଇବା କଥା, ତୁ କଣ କହୁଛୁ ମୁଁ ପଇଡ଼ ପିଇବି ବୋଲି? ନାଇଁ ନାଇଁ ଭାଇ, ମୁଁ ତୁମ ସହ ମଜା କାହିଁକି କରିବି? ମତେ ଆଜି ପଇଡ଼ ପିଇବାକୁ ଇଚ୍ଛା ହଉଛି, ତେଣୁ ମୁଁ ଏଠାକୁ ଆସିଛି ପଇଡ଼ ପିଇବା ପାଇଁ। ମତେ ଟିକେ ପଇଡ଼ ଦିଅ। ଆରେ ତୁ ଗୋଟେ ଚଢ଼େଇ, ଉଡ଼ା ମଧ୍ୟ ଶିଖିଛୁ, ତୁ ଯାଉନୁ ଗଛରୁ ପଇଡ଼ ପାରିକି ପିଇବୁ। ବେପାରୀ ଭାଇ, ତମେ ତ ଜାଣିଛ ପଇଡ଼ ଗୁଡ଼ାକ କେତେ ଟାଣ, ଥଣ୍ଟରେ ପଇଡ଼ ଗୁଡ଼ାକ କଣ କଣା କରିପାରିବୁ ଆମେ? ହଉ ହଉ, ରହ ଟିକେ, ତତେ ମୁଁ ପଇଡ଼ ହାଣିକି ଦଉଛି।
ଏମିତି କହି ବେପାରୀ ପଇଡ଼ଟିକୁ ହାଣି ଟୁନା ଚଢ଼େଇକୁ ପିଇବାକୁ ଦେଲା। ଆଉ ଟୁନା ଚଢ଼େଇ ଶେଷରେ ପଇଡ଼ ପିଇ ଆନନ୍ଦରେ ଘରକୁ ଗଲା।
ଆରେ ମା, ତୋର ଆଜି କଣ ଏତେ ଡେରି ହେଲା? ତୁ କୁଆଡ଼େ ଯାଇଥିଲୁ କି? ମାମା ମାମା, ମୁଁ ଆଜି ପଇଡ଼ ପିଇକି ଆସିଛି। ତମେ ଜାଣିଛ, ମଧୁବନପୁର ଗାଁରେ ଗୋଟେ ପଇଡ଼ ବେପାରୀଟେ ଅଛି ଏବଂ ସେ ମଧୁର ପଇଡ଼ ଗୁଡ଼ିକୁ ବିକୁଛି। ମୋର ଆଜି ଟିକେ ମନ ହେଲା ବୋଲି ମୁଁ ତାଠାରୁ ପଇଡ଼ ପିଇକି ଆସିଛି। ତମେ ବି ଯଦି ପଇଡ଼ ପିଇବାକୁ ଚାହୁଁଛ, ତାହେଲେ ମୋ ସହିତ ଆସ। ହଁ ହଁ, ମୋର ବି ପଇଡ଼ ପିଇବାକୁ ଭାରି ଇଚ୍ଛା ହଉଛି। ତୁ ଟିକେ ନାକୁ ରହ, ମୁଁ ଘର କାମଟା ସାରିଦିଏ, ତାପରେ ଆମେ ଦୁଇ ଜଣ ମିଶି ସେଠାକୁ ଯିବା।
ଏମିତି କହି ଦୁଇ ଜଣ ପଇଡ଼ ପିଇବା ପାଇଁ ବାହାରିଗଲେ। ଆଉ ମଧୁବନପୁର ଗାଁରେ ପହଞ୍ଚି ସେଠାରେ ମଧୁର ପଇଡ଼ ପିଇ ତାହାର ଆନନ୍ଦ ନେଲେ।